ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ନମସ୍କାର। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଶ୍ରଦ୍ଧା ମୋର ସମ୍ବଳ। ଆପଣମାନେ କମେଣ୍ଟ ବକ୍ସରେ ଯେଉଁ ମତାମତ ଦେଉଛନ୍ତି, ସେଇ ଆଧାରରେ ମୁଁ ମୋର ୟୁଟ୍ୟୁବ୍ ଏପିସୋଡ଼ ଗୁଡ଼ିକ ତିଆରି କରୁଛି ଏବଂ ତାହା ଆପଣମାନଙ୍କୁ ଯେ ଆନନ୍ଦ ଦେଉଛି, ଏହା ଜାଣି ମୁଁ ମଧ୍ୟ ଆନନ୍ଦିତ ହେଉଛି। ଆପଣମାନଙ୍କ ମଧ୍ୟରୁ ଅନେକ ପ୍ରବନ୍ଧ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା ପାଇଁ ଅନୁରୋଧ ଜଣାଇଥିଲେ। ସେଥିପାଇଁ ମୁଁ ପୂର୍ବ ଅଧ୍ୟାୟରେ ପ୍ରାବନ୍ଧିକ ଦାର୍ଶନିକ ରତ୍ନାକର ପତିଙ୍କ ପ୍ରବନ୍ଧ ସମ୍ପର୍କରେ ଆଲୋଚନା କରିଥିଲି। ଆଜି ଆଉ ଜଣେ ବିଶିଷ୍ଟ ପ୍ରାବନ୍ଧିକ ତଥା ସମ୍ପାଦକ, ତାଙ୍କ ପ୍ରବନ୍ଧ ସମ୍ପର୍କରେ ଆଲୋଚନା କରିବି। ଆପଣମାନଙ୍କୁ କହିଦେଉଛି, ଆଜି ଯେଉଁ ପ୍ରସଙ୍ଗଟି ମୁଁ ଆଲୋଚନା କରୁଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିରୁ ପ୍ରଶ୍ନ ଆସିବାର ଅନେକ ସମ୍ଭାବନା ରହୁଛି। ମୁଁ ଆଜି ଯାହାଙ୍କ ବିଷୟରେ ଆଲୋଚନା କରିବି, ସେ ହେଉଛନ୍ତି ବାଗ୍ମୀ ପଣ୍ଡିତ ବିଶ୍ୱନାଥ କର। ଆପଣମାନେ ସମସ୍ତେ ଜାଣିଛନ୍ତି, ଉତ୍କଳ ସାହିତ୍ୟର ସୁଯୋଗ୍ୟ ସମ୍ପାଦକ ଭାବରେ ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି, ତାହା ତାଙ୍କୁ ସବୁଦିନେ ଓଡ଼ିଆ ସାହିତ୍ୟରେ ସ୍ମରଣୀୟ କରି ରଖିଛି। ସେହି ବାଗ୍ମୀ ପଣ୍ଡିତ ବିଶ୍ୱନାଥ କରଙ୍କର ଜନ୍ମ ହେଇଛି 1864 ମସିହା ଡିସେମ୍ବର 24 ତାରିଖ। ପଣ୍ଡିତ ବିଶ୍ୱନାଥ କରଙ୍କ ଜନ୍ମ 1864 ମସିହା ଡିସେମ୍ବର 24 ତାରିଖ, ଅବିଭକ୍ତ କଟକ ଜିଲ୍ଲାର ମୂଳ ବସନ୍ତ ଗ୍ରାମରେ। ତାଙ୍କ ପିତାଙ୍କ ନାମ ଥିଲା ନାରାୟଣ କର ଓ ମାତାଙ୍କ ନାମ ଥିଲା ବୈଦେହୀ। ସେ ତାଙ୍କ ଗ୍ରାମ ନିକଟସ୍ଥ ଭାକୁଡ଼ ଗ୍ରାମର ଚତୁଷ୍ଫାଟିରେ ସଂସ୍କୃତ ଟୋଲ, ସେଇଠି ପ୍ରାଥମିକ ସ୍ତରରେ ସଂସ୍କୃତ ଶିକ୍ଷା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ କଟକ ଆସି ପ୍ୟାରୀମୋହନ ଏକାଡେମୀ ଏବଂ ମିଶନ ହାଇସ୍କୁଲ କଟକରେ ଶିକ୍ଷା ଗ୍ରହଣ କରିଥିଲେ। ଉଚ୍ଚଶିକ୍ଷା ତାଙ୍କ ଜୀବନରେ ସମ୍ଭବ ହୋଇନଥିଲା। ଆର୍ଥିକ ଦୁରବସ୍ଥା ଥିଲା ଏବଂ ସେଇ ଆର୍ଥିକ ଦୁରବସ୍ଥା ନିମିତ୍ତ ସେ ଉଚ୍ଚଶିକ୍ଷା ଗ୍ରହଣ କରିନଥିଲେ। ଉଚ୍ଚଶିକ୍ଷା ବିନା ତାଙ୍କର ଜ୍ଞାନ ଅନ୍ୱେଷା ତାଙ୍କୁ ଜଣେ ପଣ୍ଡିତ, ଜଣେ ବାଗ୍ମୀ, ଜଣେ ପ୍ରଜ୍ଞାଶୀଳ ମଣିଷ ଭାବରେ ପ୍ରତିଷ୍ଠା ଆଣିଦେଇଛି। ଓଡ଼ିଆ ସାହିତ୍ୟକୁ ସେ ସମ୍ପୂର୍ଣ୍ଣ ଭାବରେ ନୂତନ ଦିଗନ୍ତ ପ୍ରଦାନ କରିଛନ୍ତି ତାଙ୍କର ଉତ୍କଳ ସାହିତ୍ୟ ମାଧ୍ୟମରେ। ଉତ୍କଳ ସାହିତ୍ୟ ପତ୍ରିକା ମାଧ୍ୟମରେ କେତେ ଯେ ଲେଖକ ଜନ୍ମ ନେଇଛନ୍ତି ଏବଂ ଓଡ଼ିଆ ସାହିତ୍ୟ ଯେ କେତେ ପରିମାଣରେ ବିକଶିତ ହୋଇଛି, ତାହା ଆମେ କଳନା କରିବା ସମ୍ଭବ ନୁହେଁ। ସେହି ବାଗ୍ମୀ ପୁରୁଷ ପ୍ରଥମେ ପ୍ୟାରୀମୋହନ ଏକାଡେମୀର ପ୍ରତିଷ୍ଠାତା ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ପଣ୍ଡିତ କପିଳେଶ୍ୱର ବିଦ୍ୟାଭୂଷଣଙ୍କ ମାଧ୍ୟମରେ ସଂସ୍କୃତ ବ୍ୟାକରଣ, ଅଳଙ୍କାର, ଦର୍ଶନ ଆଦି ଗ୍ରନ୍ଥ ଅଧ୍ୟୟନ କରି ଜ୍ଞାନ ଅର୍ଜନ କରିଥିଲେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଚତୁର୍ଭୁଜ ପଟ୍ଟନାୟକ ମନେ ରଖନ୍ତୁ। ଚତୁର୍ଭୁଜ ପଟ୍ଟନାୟକଙ୍କ ଠାରୁ ସେ ପତ୍ରିକା ସମ୍ପାଦନା ବିଷୟ ଶିକ୍ଷା ଲାଭ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଭକ୍ତକବି ମଧୁସୂଦନ ରାଓଙ୍କ ସହିତ ପରିଚୟ ହୋଇଛି ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବ୍ରାହ୍ମ ଧର୍ମ ଗ୍ରହଣ କରିଛନ୍ତି ଏବଂ ବ୍ରାହ୍ମ ଧର୍ମର ଇତିହାସରେ ପ୍ରଥମ ଆଚାର୍ଯ୍ୟ ଥିଲେ ଭକ୍ତକବି ମଧୁସୂଦନ ରାଓ ଏବଂ ଦ୍ୱିତୀୟ ଆଚାର୍ଯ୍ୟ, ବ୍ରାହ୍ମ ଧର୍ମର ଦ୍ୱିତୀୟ ଆଚାର୍ଯ୍ୟ ହେଉଛନ୍ତି ପଣ୍ଡିତ ବିଶ୍ୱନାଥ କର। ତାଙ୍କୁ ବ୍ରହ୍ମଜ୍ଞ କୁହାଯାଏ। ବ୍ରହ୍ମଜ୍ଞ ମଧୁସୂଦନଙ୍କ ପରେ ବିଶ୍ୱନାଥ କର ହେଉଛନ୍ତି ଓଡ଼ିଶା ବ୍ରାହ୍ମ ପରମ୍ପରାର ଦ୍ୱିତୀୟ ଆଚାର୍ଯ୍ୟ। ତାଙ୍କର ପ୍ରଥମ ଭଜନ ସଂକଳନ ବ୍ରହ୍ମ ସଙ୍ଗୀତ 1926ରେ ପ୍ରକାଶିତ। ବିଶ୍ୱନାଥ କରଙ୍କର ପ୍ରଥମ ରଚନାଟି ହେଉଛି ବ୍ରହ୍ମ ସଙ୍ଗୀତ, ବ୍ରାହ୍ମ ଧର୍ମ ଦର୍ଶନକୁ ନେଇ ସେ ବ୍ରହ୍ମ ସଙ୍ଗୀତ କବିତା ପୁସ୍ତକ ରଚନା କରିଛନ୍ତି। ତାହା 1926ରେ ପ୍ରକାଶିତ ହୋଇଛି। ତାପରେ ସେ ସକଳ ଜନ ଆଦରଣୀୟ ନାମକ ଏକ ଭକ୍ତି ସଙ୍ଗୀତ ପୁସ୍ତକ ସମ୍ପାଦନା କରିଥିଲେ, ଯେଉଁଥିରେ 120ଟି ଭକ୍ତି ସଙ୍ଗୀତ ରହିଛି। ତାଙ୍କର ପ୍ରବନ୍ଧ ଗୁଡ଼ିକ ବିବିଧ ପ୍ରବନ୍ଧ ନାମରେ ପ୍ରକାଶିତ ହୋଇଛି। ଏହା ପ୍ରଥମେ 1896 ମସିହାରେ, ବିବିଧ ପ୍ରବନ୍ଧ 1896 ମସିହାରେ ରାୟ ପ୍ରେସରୁ ପ୍ରକାଶ ପାଇଛି। ଏ ତାରିଖଟି ମନେ ରଖିବେ। ଏଗୁଡ଼ିକ ହେଉଛି ପ୍ରଶ୍ନ, କେଉଁ ପ୍ରେସରୁ ଛପା ହେଇଥିଲା ବା କେଉଁ ପ୍ରେସରୁ ପ୍ରକାଶିତ ହୋଇଥିଲା, କେବେ ପ୍ରକାଶିତ ହୋଇଥିଲା ଏବଂ ବିବିଧ ପ୍ରବନ୍ଧ ପୁସ୍ତକରେ କେତୋଟି ପ୍ରବନ୍ଧ ସ୍ଥାନିତ ହୋଇଛି। ବିବିଧ ପ୍ରବନ୍ଧ ପୁସ୍ତକରେ 20ଟି ପ୍ରବନ୍ଧ ସ୍ଥାନିତ ହୋଇଛି। ମୁଁ ଏଇଠି କହିଦେବା ପାଇଁ ଚାହୁଁଛି, ବହୁ ବିଦ୍ୟାର୍ଥୀ ମୋତେ ଅନୁରୋଧ କରିଛନ୍ତି, ସାର୍, ଯେତେବେଳେ ଆପଣ ପଢ଼ାଉଛନ୍ତି ସେତେବେଳେ ଆପଣ ଟିକେ ପ୍ରଶ୍ନ ସମ୍ପର୍କରେ ମଧ୍ୟ କହିଦେଉଥିବେ। ଏ ବିଦ୍ୟାର୍ଥୀ ବନ୍ଧୁଗଣ, ପ୍ରାୟ ସବୁ ଅଧ୍ୟାୟରେ, ସବୁ ପ୍ରସଙ୍ଗରେ MCQ ବ୍ୟତୀତ ଆଲୋଚନା କରିବା ପରେ, ପାଠ ଆଲୋଚନା କରିବା ସମୟରେ ମଧ୍ୟ ମୁଁ MCQ କଥା କହିଥାଏ। ଆପଣମାନେ ତାହାକୁ ଧ୍ୟାନର ସହିତ ଶୁଣିବେ ଓ ବାରମ୍ବାର କହୁଛି ଯେ ଆପଣ ସେଗୁଡ଼ିକ ଟିପି ରଖିବେ। ତେବେ ଆସନ୍ତୁ ଜାଣିବା, 1896 ମସିହାରେ ପ୍ରକାଶିତ ହୋଇଥିବା ତାଙ୍କର ନିର୍ବାଚିତ ପ୍ରବନ୍ଧ ସଂକଳନ ବିବିଧ ପ୍ରବନ୍ଧ ସହିତ ଯାହା ତାଙ୍କୁ ସବୁଦିନ ପାଇଁ ସ୍ମରଣୀୟ କରିଛି ଓଡ଼ିଆମାନଙ୍କ ମନରେ, ତାହା ହେଉଛି ଉତ୍କଳ ସାହିତ୍ୟ ପତ୍ରିକା ପ୍ରକାଶନ। ଉତ୍କଳ ସାହିତ୍ୟ ପତ୍ରିକା 1304 ସାଲ ମାଘ ମାସରେ, ଅର୍ଥାତ୍ 1897 ମସିହା ଜାନୁଆରୀ ମାସରେ ପ୍ରକାଶିତ ହୋଇଥିଲା ପ୍ରଥମେ। ମନେ ରଖନ୍ତୁ, ଏଇ ତାରିଖଟି ବି ଅନେକ ସମୟରେ ହୁଏତ ପ୍ରଶ୍ନରେ ଆସିପାରେ ଯେ ଉତ୍କଳ ସାହିତ୍ୟ କେବେଠାରୁ ପ୍ରକାଶିତ ହୋଇଥିଲା ବା ପ୍ରଥମେ କେବେ ପ୍ରକାଶିତ ହୋଇଥିଲା। ତାହା 1897 ମସିହା ଜାନୁଆରୀ ମାସରେ ବା 1304 ସାଲ ମାଘ ମାସରେ। ଯଦି ଆମେ ସାଲ କଥା କହିବା, ତାହେଲେ 1304 ସାଲ ଏବଂ ମାଘ ମାସ। ଯଦି ମସିହା କଥା କହିବା, 1897 ମସିହା ଜାନୁଆରୀ ମାସରେ ଏହା ପ୍ରକାଶିତ ହୋଇଥିଲା। ତେବେ ଏବେ ଆସନ୍ତୁ ଆମେ ବିବିଧ ପ୍ରବନ୍ଧ ସମ୍ପର୍କରେ ଆଲୋଚନା କରିବା। ବିବିଧ ପ୍ରବନ୍ଧ ପୁସ୍ତକଟିରେ 20ଟି ପ୍ରବନ୍ଧ ରହିଛି ଏବଂ ଆପଣମାନଙ୍କୁ କହିଦେଇଛି ଯେ ଏହା 1896 ମସିହାରେ ପ୍ରକାଶିତ ହୋଇଛି। ଏହି ପ୍ରବନ୍ଧ ପୁସ୍ତକଟି ପଣ୍ତିତ ବିଶ୍ୱନାଥ କର ସ୍ୱର୍ଗୀୟ ଲୋକନାଥ ଓ ଭୋଳନାଥଙ୍କୁ, ତାଙ୍କର ସହୋଦର ଥିଲେ, ସେଇ ସହୋଦର ସ୍ୱର୍ଗୀୟ ଲୋକନାଥ ଓ ଭୋଳନାଥଙ୍କୁ ଉତ୍ସର୍ଗ କରିଛନ୍ତି। ଏଇ ଭୂମିକାରେ, ଏଇ ବିବିଧ ପ୍ରବନ୍ଧର ଭୂମିକାରେ ସିଏ କ'ଣ ଲେଖୁଛନ୍ତି, ଆସନ୍ତୁ ପ୍ରଥମେ ଶୁଣିବା। ଭୂମିକାରେ, ହୃଦୟର ଆବେଗରେ ନାନା ସମୟରେ ଯିଏ ସମସ୍ତ ପ୍ରବନ୍ଧ ଲେଖିଥିଲି, ସେଥିରୁ କେତେ ଗୁଡ଼ିଏ ବାଛି ବିବିଧ ପ୍ରବନ୍ଧ ନାମରେ ପ୍ରକାଶ କଲି। ପ୍ରଥମ ପ୍ରବନ୍ଧଟି ଆଶାରେ ପ୍ରକାଶିତ ହୋଇଥିଲା। ପ୍ରଥମ ପ୍ରବନ୍ଧଟିର ନାଁ ହେଉଛି ସ୍ୱାଧୀନ ଚିନ୍ତା ଏବଂ ସେହି ସ୍ୱାଧୀନ ଚିନ୍ତା ପ୍ରବନ୍ଧଟି ପ୍ରଥମେ ଆଶା ପତ୍ରିକାରେ ପ୍ରକାଶ ପାଇଥିଲା। ଏକଥା ବିଦ୍ୟାର୍ଥୀ ବନ୍ଧୁମାନେ ଭଲ ଭାବରେ ମନେ ରଖିବେ। ପରବର୍ତ୍ତୀ ପାଞ୍ଚଟି ଉତ୍କଳ ପ୍ରଭାରେ ପ୍ରକାଶିତ ହୋଇଥିଲା। ତାହେଲେ ପରବର୍ତ୍ତୀ ପାଞ୍ଚଟି ପ୍ରବନ୍ଧର ନାଁ କ'ଣ, ଆପଣମାନେ ଜାଣନ୍ତୁ। ପରବର୍ତ୍ତୀ ପାଞ୍ଚଟି ହେଉଛି ମହାସ୍ରୋତ, ସ୍ୱାଧୀନତା, ରାକ୍ଷସୀ ଲୀଳା, ସ୍ତ୍ରୀ ଶିକ୍ଷା, ଅନନ୍ତ ପ୍ରେମ। ଏଇ ପାଞ୍ଚଟି ଉତ୍କଳ ପ୍ରଭାରେ ପ୍ରକାଶିତ ହୋଇଥିଲା ଏବଂ ଉତ୍କଳ ପ୍ରଭା ଆପଣମାନେ ଜାଣନ୍ତି ବାରିପଦାରୁ ପ୍ରକାଶିତ ହୋଇଥିଲା ଏବଂ ଅନ୍ୟ ପ୍ରବନ୍ଧ ଗୁଡ଼ିକ ଉତ୍କଳ ହିତୈଷଣୀରେ ପ୍ରକାଶ ପାଇଥିଲା। ତେଣୁ ସେ କହୁଛନ୍ତି, ଭୂମିକାରେ ଟିକେ ଜାଣିଯିବା। ହୃଦୟର ଆବେଗରେ ନାନା ସମୟରେ ଯେ ସମସ୍ତ ପ୍ରବନ୍ଧ ଲେଖିଥିଲି, ସେଥିରୁ କେତେ ଗୁଡ଼ିଏ ବାଛି ବିବିଧ ପ୍ରବନ୍ଧ ନାମରେ ପ୍ରକାଶ କଲି। ପ୍ରଥମ ପ୍ରବନ୍ଧଟି ଆଶାରେ, ପରବର୍ତ୍ତୀ ପାଞ୍ଚଟି ଉତ୍କଳ ପ୍ରଭାରେ ଏବଂ ଅବଶିଷ୍ଟ ଗୁଡ଼ିକ ସମ୍ବଲପୁର ହିତୈଷଣୀରେ ପ୍ରକାଶିତ ହୋଇଥିଲା। ବିଗତ ଭଞ୍ଜୀୟ ଆନ୍ଦୋଳନ ସମୟରେ ମୁଁ ଯେଉଁ ଦୁଇଟି ପ୍ରବନ୍ଧରେ ସ୍ୱମତ ବ୍ୟକ୍ତ କରିଥିଲି, ତାହା କୌଣସି କୌଣସି ବିଜ୍ଞ ବନ୍ଧୁଙ୍କ ପରାମର୍ଶରେ ଅପରିବର୍ତ୍ତିତ ଆକାରରେ ପୁସ୍ତକରେ ସନ୍ନିବେଶିତ କରିଅଛି। ପ୍ରବନ୍ଧ ଗୁଡ଼ିକ ଯେ କେବେ ପୁସ୍ତକାକାରରେ ପ୍ରକାଶିତ ହେବ, ଏହା ସମ୍ଭାବନା ପ୍ରାୟ ନଥିଲା। ମୋର ପରମ ହିତାକାଂକ୍ଷୀ ବାଲ୍ୟ ସହୃଦ ଶ୍ରୀଯୁକ୍ତ ବାବୁ ନିତ୍ୟାନନ୍ଦ ଜେନା ମୁଦ୍ରଣ ବ୍ୟୟର ସାହାଯ୍ୟ ହେବାକୁ ପ୍ରସ୍ତୁତ ହେବାରୁ ମୁଁ ଏ କାର୍ଯ୍ୟରେ ପ୍ରବୃତ୍ତ ହେଲି। ତେଣୁ ଏହା ବି ପ୍ରଶ୍ନ ଆସିପାରେ ଯେ ତାଙ୍କର ବିବିଧ ପ୍ରବନ୍ଧ ପ୍ରକାଶନ ନିମିତ୍ତ କିଏ ମୁଦ୍ରଣ ବ୍ୟୟ ଗ୍ରହଣ କରିଥିଲେ? ତାହେଲେ ସେ ହେଉଛନ୍ତି ଶ୍ରୀଯୁକ୍ତ ବାବୁ ନିତ୍ୟାନନ୍ଦ ଜେନା। ତେବେ ଆସନ୍ତୁ ପ୍ରଥମେ ଜାଣିବା ଯେ ବିବିଧ ପ୍ରବନ୍ଧ ପୁସ୍ତକରେ ଥିବା ସ୍ଥାନିତ ହୋଇଥିବା ପ୍ରବନ୍ଧ ଗୁଡ଼ିକର ଶିରୋନାମା କ'ଣ। ପ୍ରଥମଟି ହେଉଛି ସ୍ୱାଧୀନ ଚିନ୍ତା, ଦ୍ୱିତୀୟଟି ହେଉଛି ମହାସ୍ରୋତ, ତୃତୀୟଟି ହେଉଛି ସ୍ୱାଧୀନତା, ଚତୁର୍ଥଟି ହେଉଛି ରାକ୍ଷସୀ ଲୀଳା, ପଞ୍ଚମଟି ହେଉଛି ସ୍ତ୍ରୀ ଶିଖା, ଷଷ୍ଠଟି ହେଉଛି ଅନନ୍ତ ପ୍ରେମ, ସପ୍ତମଟି ହେଉଛି ହିତବାଦ ନୀତି, ଅଷ୍ଟମଟି ହେଉଛି ସାଧନା ଓ ସିଦ୍ଧି, ନବମଟି ହେଉଛି ସାହିତ୍ୟ ଚର୍ଚ୍ଚା, ଦଶମଟି ହେଉଛି ସାହିତ୍ୟ ଓ ସମାଲୋଚନା, 11ଟି ହେଉଛି ପୁରାତନ, 12ଟି ହେଉଛି କବି ଉପେନ୍ଦ୍ର ଭଞ୍ଜ, 13ଟି ହେଉଛି ଗୋଟିଏ ଉତ୍ତର, 14ଟି ଶିକ୍ଷା, 15ଟି ଇତିହାସ, 16ଟି ବାଲ୍ୟ ଶିକ୍ଷା, 17ଟି ସାହିତ୍ୟ ଓ ଜୀବନ, 18ଟି ରଘୁବଂଶର ଦିଲୀପ, 19ଟି ଜାତୀୟ ଜୀବନରେ ସାହିତ୍ୟର ସ୍ଥାନ ଓ 20 ନମ୍ବର ପ୍ରବନ୍ଧଟି ହେଉଛି ଭାଷା ଚର୍ଚ୍ଚା। ସ୍ୱାଧୀନ ଚିନ୍ତା ପ୍ରବନ୍ଧ ଯେଉଁ ଅଛି, ବ୍ୟକ୍ତିର ଚିନ୍ତନ ଉପରେ କୁହାହେଉଛି। ମୁଁ କହିଦେବା ପାଇଁ ଚାହୁଁଛି ଯେ ବିଶ୍ୱନାଥ କର ଓଡ଼ିଆ ଗଦ୍ୟ ସାହିତ୍ୟର ଆଦ୍ୟ ପର୍ଯ୍ୟାୟରେ ପ୍ରବନ୍ଧ ରଚନା କରିଛନ୍ତି, ଯେତେବେଳେ ଗଦ୍ୟର ବିଧିବଦ୍ଧ ଭାବରେ ବିକାଶ ଲାଭ କରିନଥିଲା। ତେଣୁ ଆପଣ ଯଦି ବିଶ୍ୱନାଥ କରଙ୍କ ପ୍ରବନ୍ଧ ପଢ଼ିବେ, ତାହେଲେ ଓଡ଼ିଆ ଗଦ୍ୟର ଆଦ୍ୟ ପର୍ଯ୍ୟାୟର ଶୈଳୀ ଆପଣ ପାଇପାରିବେ। ତେଣୁ ଯଦିଓ ଅତି ଯୁକ୍ତିଯୁକ୍ତ ଭାବରେ, ଅତି ଘନିଷ୍ଠ ଭାବରେ ଶବ୍ଦ ଗୁଡ଼ିକୁ ସଂଯୋଜନା କରି ବାକ୍ୟ ରଚନା କରିଛନ୍ତି, ତଥାପି ସେଥିରେ ଥିବା ଦୁର୍ବଳ ଦିଗ ଗୁଡ଼ିକ ମଧ୍ୟ ଆପଣ ଜାଣିପାରିବେ। ତେଣୁ ଆପଣମାନେ ଜାଣନ୍ତି ଯେ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଆ ଗଦ୍ୟ ଆସିଲା, ତାହା ପ୍ରାୟତଃ ତତ୍ସମ ଶବ୍ଦ ବା ସଂସ୍କୃତ ଶବ୍ଦ ଆଧାରିତ ଥିଲା। ସାଧାରଣ ଓଡ଼ିଆ ଶବ୍ଦ ଗୁଡ଼ିକ ବ୍ୟବହାର କଲେ ତାହା ଉନ୍ନତ ସାହିତ୍ୟ ବୋଲି କୁହାଯାଉନଥିଲା। ସେଥିପାଇଁ ପ୍ରାୟତଃ ତତ୍ସମ ଶବ୍ଦର ପ୍ରଭୂତ ବ୍ୟବହାରରେ ଓଡ଼ିଆ ଗଦ୍ୟର ବିକାଶ ଲାଭ କରିଥିଲା। ତାହାର ଚିତ୍ର, ତାହାର ସ୍ୱରୂପ ମଧ୍ୟ ଆମେ ବିଶ୍ୱନାଥ କରଙ୍କ ପ୍ରବନ୍ଧରେ ଜାଣିପାରିବା। ଏବେ ଆସନ୍ତୁ ପ୍ରଥମ ପ୍ରବନ୍ଧଟି, ବିବିଧ ପ୍ରବନ୍ଧ ସଂକଳନର ପ୍ରଥମ ପ୍ରବନ୍ଧ ସ୍ୱାଧୀନ ଚିନ୍ତା ସମ୍ପର୍କରେ ଟିକେ ଜାଣିବା। ସ୍ୱାଧୀନ ଚିନ୍ତାରେ ସେ କ'ଣ କହୁଛନ୍ତି? ଆମ୍ଭମାନଙ୍କ ଆବାସ ଭୂମି, ସେ କହୁଛନ୍ତି, ଆମ୍ଭମାନଙ୍କ ଆବାସ ଭୂମି ଏହି ଧରଣୀର ପୃଷ୍ଠ ଦେଶରେ ଆମ୍ଭେମାନେ କ୍ଷୁଦ୍ର ପିପିଲିକା ତୁଲ୍ୟ ବିଚରଣ କରୁଅଛୁ। ଦେଖନ୍ତୁ, ଏଠି ପ୍ରାୟ ସବୁଗୁଡ଼ିକ ଅଧିକାଂଶ ସଂସ୍କୃତ ଶବ୍ଦ। ଆମ୍ଭମାନଙ୍କ ଆବାସ ଭୂମି ଏହି ଧରଣୀରେ, ଏହି ଧରଣୀର ପୃଷ୍ଠଦେଶରେ ଆମ୍ଭେମାନେ କ୍ଷୁଦ୍ର ପିପିଲିକା ତୁଲ୍ୟ ବିଚରଣ କରୁଅଛୁ। ଅତି ସୁନ୍ଦର ବାକ୍ୟ ଗଠନ। ପୁଣି ଅନନ୍ତ ବ୍ରହ୍ମାଣ୍ଡ ସଙ୍ଗରେ ଏହି ଧରଣୀକୁ ତୁଳନା କଲେ ଏହା ଗୋଟିଏ କ୍ଷୁଦ୍ର ରେଣୁତୁଲ୍ୟ, ପ୍ରାୟ ରେଣୁତୁଲ୍ୟ ପ୍ରତୀୟମାନ ହୁଏ। ଏଇଠି ପ୍ରଶ୍ନ ଅଛି ଯେ ବିଶ୍ୱନାଥ କର ତାଙ୍କର ସ୍ୱାଧୀନ ଚିନ୍ତା ପ୍ରବନ୍ଧରେ ଅନନ୍ତ ବ୍ରହ୍ମାଣ୍ଡ ସଙ୍ଗରେ ଧରଣୀକୁ ତୁଳନା କରି କ୍ଷୁଦ୍ର ରେଣୁ ସହିତ ତୁଳନା କରୁଛନ୍ତି। ପ୍ରଶ୍ନ ଆସିବ ଯେ ଧରଣୀକୁ କାହା ସହିତ ପଣ୍ଡିତ ବିଶ୍ୱନାଥ କର ତୁଳନା କରୁଛନ୍ତି? ରେଣୁ ତୁଲ୍ୟ, ଧୂଳି ତୁଲ୍ୟ। ଏଥିରୁ ସହଜରେ ଅନୁମିତ ହେଉଛି ଯେ ମନୁଷ୍ୟ ଏହି ଅପରିସୀମ ବିଶ୍ୱ ରାଜ୍ୟରେ କେଡ଼େ କ୍ଷୁଦ୍ର, କିପରି ସାମାନ୍ୟ। ଏଠି କ୍ଷୁଦ୍ର ହୋଇ ସୁଦ୍ଧା ମାନବ ଈଶ୍ୱର ସୃଷ୍ଟି ମଧ୍ୟରେ ଶ୍ରେଷ୍ଠ ବସ୍ତୁ। ଏହି କ୍ଷୁଦ୍ରାଦପି କ୍ଷୁଦ୍ର ମାନବର ଆଧିପତ୍ୟ ଅପ୍ରତୀତ ଭାବରେ ଜଳ, ସ୍ଥଳ, ଆକାଶ, ବାୟୁ ପ୍ରଭୃତି ସମସ୍ତଙ୍କ ଉପରେ ଦିନକୁ ଦିନ ବୃଦ୍ଧିପ୍ରାପ୍ତ ହେଉଛି। ତେଣୁ ମନୁଷ୍ୟ କିପରି ସଭ୍ୟତାର ବିକାଶ କରୁଛି, ସେ ସମ୍ପର୍କରେ ସ୍ୱାଧୀନ ଚିନ୍ତା ପ୍ରବନ୍ଧରେ ଆଲୋଚନା କରିଛନ୍ତି ପ୍ରାବନ୍ଧିକ ବିଶ୍ୱନାଥ କର। ପରବର୍ତ୍ତୀ ପ୍ରବନ୍ଧଟି ତାଙ୍କର ହେଉଛି ମହାସ୍ରୋତ। ଏ ମହାସ୍ରୋତ ପ୍ରବନ୍ଧଟି ଏକ ଦାର୍ଶନିକ ପ୍ରବନ୍ଧ। ପ୍ରାୟ ଅଧିକାଂଶ ପାଠ୍ୟପୁସ୍ତକରେ ଏ ପ୍ରବନ୍ଧଟି ରହିଛି। ଦେଖନ୍ତୁ, ମହାସ୍ରୋତ ଯେଉଁ କାଳ ରହିଛି, କାଳ ସମ୍ପର୍କରେ ଭାରତୀୟ ପରମ୍ପରାରେ ବହୁ ଉନ୍ନତ ସାହିତ୍ୟ ସୃଷ୍ଟି ହେଇଛି। ତେଣୁ ସେହି ମହାସ୍ରୋତ ମହାକାଳ ସମ୍ପର୍କରେ ସେ କ'ଣ କହୁଛନ୍ତି ଶୁଣନ୍ତୁ। ମହାବେଗରେ ମହାସ୍ରୋତ ପ୍ରବାହିତ, ଦିବା ନାହିଁ ରାତ୍ରି ନାହିଁ, ନିରନ୍ତର ପ୍ରବାହିତ। ଅବିଶ୍ରାନ୍ତ କି ଏହି ମହାନ ଉଦ୍ଦେଶ୍ୟ ସାଧନାରେ ତତ୍ପର, ଥରେ ସୁଦ୍ଧା କାହାରି ଆଡ଼କୁ ଫେରି ଅନାଉ ନାହିଁ। ଦାମ୍ଭିକ ମାନବ, ତୁମେ ହସ ବା କାନ୍ଦ, ମର ବା ବଞ୍ଚ, ସେଥିରେ କାହାରି ଦୃକ୍ପାତ ନାହିଁ।
କର୍ତ୍ତବ୍ୟନିଷ୍ଠ ମହାବୀର ତୁଲ୍ୟ ସେ କେବଳ କର୍ତ୍ତବ୍ୟ ସାଧନାରେ ବ୍ୟସ୍ତ। କିଏ? ମହାସ୍ରୋତ। ମହାସ୍ରୋତ ଜଣେ କର୍ତ୍ତବ୍ୟନିଷ୍ଠ ମହାବୀର। ତୁମେ ସ୍ରୋତ ମୁଖରେ ପଡ଼ି ଇତସ୍ତତ ଭାସୁଅଛ, ଉଚ୍ଚୈସ୍ୱରରେ ମର୍ମଭେଦୀ ଚିତ୍କାର କରୁଅଛ, ସମ୍ମୁଖରେ ଯାହା ପାଉଅଛ ତାହାକୁ ଅବଲମ୍ବନ କରି କୌଣସି ରୂପେ ତୀରକୁ ଉଠିବାକୁ ପ୍ରାଣପଣେ ଯତ୍ନ କରୁଛ। କିନ୍ତୁ ହାୟ, ତୁମର ସକଳ ଶକ୍ତି ପରାସ୍ତ, ସକଳ ଚେଷ୍ଟା ବ୍ୟର୍ଥ। ଏହାକୁ ଆମେ ନିୟତି କହୁ, ଏହାକୁ ଆମେ ଭାଗ୍ୟଚକ୍ର କହୁ, ଏହାକୁ ଆମେ ମହାକାଳ କହୁ। ସେ ମହାକାଳ, ଭାଗ୍ୟଚକ୍ର, ନିୟତିକୁ ମହାସ୍ରୋତ ଭାବରେ ନାମିତ କରିଛନ୍ତି ପଣ୍ତିତ ବିଶ୍ୱନାଥ କର। ସ୍ୱାଧୀନତା। ପରାଧୀନ ପର ପଦଦଳିତ ଭାରତରେ ଆଜିକାଲି ସମୟରେ ସ୍ୱାଧୀନତା ସଙ୍ଗୀତ ଗୀତ ହେଉଛି। ଏହି ସ୍ୱାଧୀନତା ନାନା ବିଭାଗରେ ନାନା ଆକାର ଧାରଣ କରି ଲୋକଙ୍କ ନିକଟରେ ଉପସ୍ଥିତ ହେଉଛି। ଏ ସଙ୍ଗୀତର ଗାୟକ କିଏ? ଶ୍ରୋତା କିଏ? ଶିକ୍ଷିତ ସମ୍ପ୍ରଦାୟ ହିଁ ଗାୟକ, ଶିକ୍ଷିତ ସମ୍ପ୍ରଦାୟ ହିଁ ଶ୍ରୋତା। ସ୍ୱାଧୀନତାର ପରମ ଭକ୍ତ ଉପାସକ ଇଂରେଜ ଜାତି ଭାରତବାସୀଙ୍କ ପ୍ରାଣରେ ଏ ବୀଜ ବପନ କରିଛନ୍ତି ଏବଂ ଦେଶୀୟ ଲୋକଙ୍କ ଅବସ୍ଥାର ଉନ୍ନତି ସଙ୍ଗେ ସଙ୍ଗେ ରାଷ୍ଟ୍ରୀୟ ବ୍ୟାପାରମାନଙ୍କର କିଛି କିଛି ଅଧିକାର ପ୍ରଦାନ କରୁଛନ୍ତି। କିନ୍ତୁ ଏହାର ନାମ କ'ଣ ପ୍ରକୃତ ସ୍ୱାଧୀନତା? ଏ ଅଧିକାରର ମୂଲ୍ୟ କ'ଣ, ତାହା ଏଠାରେ ଆମେମାନେ ଆଲୋଚନା କରିବୁ ନାହିଁ। ଯାହା ଲାଭ କଲେ ଏହା ନଥାଇ ସୁଦ୍ଧା ମନୁଷ୍ୟ ସ୍ୱାଧୀନ ହୋଇପାରେ, ଯେ ବସ୍ତୁ କ'ଣ ଏବଂ ତାହା କି ପ୍ରକାର ଲାଭ କରାଯାଇପାରେ, ତାହା ହିଁ ଆମ୍ଭମାନଙ୍କର ଆଲୋଚ୍ୟ। ସେହି ସ୍ୱାଧୀନତା ଆଲୋଚନା କରିବା ପ୍ରସଙ୍ଗରେ ସେ କହୁଛନ୍ତି, ଯେଉଁଠାରେ ବିବେକର ସ୍ୱାଧୀନତା, ସେହିଠାରେ ତେଜସ୍ୱିତା, ସେହିଠାରେ ମନୁଷ୍ୟ। ତେଣୁ ବିବେକର ସ୍ୱାଧୀନତା ହିଁ ପ୍ରକୃତ ସ୍ୱାଧୀନତା। ଯେଉଁଠାରେ ବିବେକର ସ୍ୱାଧୀନତା, ସେହିଠାରେ ତେଜସ୍ୱିତା, ସେହିଠାରେ ମନୁଷ୍ୟତ୍ୱ। ଏହା ଭିନ୍ନ ଯେ ସ୍ୱାଧୀନତା, ସେ କେବଳ ନାମମାତ୍ର। ଯେଉଁମାନେ ଧନମାନର ଦାସ, ରିପୁର ଦାସ, ଭ୍ରାନ୍ତ ଦେଶାଚାର କୁଳାଚାରର ଦାସ, ଅସତ୍ୟ କୁସଂସ୍କାର ଦାସ, ସେମାନଙ୍କ ମୁଖରେ ସ୍ୱାଧୀନତା ରୂପ ସ୍ୱର୍ଗୀୟ କଥା ଶୋଭା ପାଏ ନାହିଁ। ବିବେକର ଆଦେଶ ଅପେକ୍ଷା, ଈଶ୍ୱରଙ୍କ ସତ୍ୟ ଅପେକ୍ଷା ପାର୍ଥିବ ସୁଖ ସମୃଦ୍ଧି, ସଂସାରର ଯଶ ଓ ସୁଖ୍ୟାତି, ଜନସାଧାରଣଙ୍କ ପ୍ରଶଂସା ଯାହା ନିକଟରେ ଅଧିକ ମୂଲ୍ୟବାନ, ଲୋକ ଭୟ, ସମାଜ ଭୟରେ ଯାହାର ପ୍ରାଣ ସର୍ବଦା ମୁହ୍ୟମାନ, ସଂସାର ଦୁଃଖ କଷ୍ଟ ବିଘ୍ନ ବିପତ୍ତିର ନାମରେ ଯେଉଁ ବ୍ୟକ୍ତି ତ୍ରସ୍ତ, ସ୍ୱାଧୀନତା ନାମ ଗ୍ରହଣ କରିବାର ଅଧିକାର ନାହିଁ। ତେଣୁ ସେ ସ୍ୱାଧୀନତା ପାଇପାରିବନି। ଅଜ୍ଞାନ ତିମିରାଚ୍ଛନ୍ନ ସରଳ ପ୍ରଭୃତି କୃଷକ ଯେବେ କୁସଂସ୍କାର ଦାସ ହୁଏ, ଦେଶ ପ୍ରଚଳିତ କୁଳକ୍ରମାଗତ ସର୍ବପ୍ରକାର ଦୂଷିତ ପ୍ରଥାର ଅନୁସରଣ କରେ, ସେ ତ ନିନ୍ଦନୀୟ ନୁହେଁ, ବରଂ ଶ୍ରଦ୍ଧାର ପାତ୍ର। କିନ୍ତୁ ଯେଉଁମାନେ ଶିକ୍ଷା ଲାଭ କରିଛନ୍ତି, ଜ୍ଞାନ ପାଇଛନ୍ତି, ଭଲମନ୍ଦ ବୁଝିବାର ଶକ୍ତି ଯେଉଁମାନଙ୍କର ଜନ୍ମିଅଛି, ସେମାନେ ଯେବେ ସୁପ୍ରଖର ଦିବାଲୋକରେ ଚକ୍ଷୁ ମୁଦ୍ରିତ କରି ସର୍ବପ୍ରକାର ଦେଶ ପ୍ରଚଳିତ ପଦ୍ଧତିର ଅନୁସରଣ କରନ୍ତି ବା ମୃତବତ୍ ନିଷ୍ପନ୍ଦ ରହନ୍ତି, ତେବେ ସେମାନଙ୍କୁ ଭୀରୁ, ସଂସାର ଦାସ ଅଥବା ଜୀବନ୍ମୃତ ନ କହି ଆଉ କ'ଣ କହିବୁ? ସେମାନେ କେବେ ବି ସ୍ୱାଧୀନତା କ'ଣ ବୁଝିପାରିବେ ନାହିଁ ବା ତାଙ୍କୁ ସ୍ୱାଧୀନ ବୋଲି କୁହାଯାଇପାରିବ ନାହିଁ। ଏବେ ଆସନ୍ତୁ ରାକ୍ଷସୀ ଲୀଳା। ରାକ୍ଷସୀ ଲୀଳା ମଧ୍ୟ ଅତି ଚମତ୍କାର ପ୍ରବନ୍ଧ। ଏଥିରେ ଆମର ପରମ୍ପରା, ଆମ ଭିତରେ ଥିବା ସ୍ୱାର୍ଥପରତା ଏ ସମ୍ପର୍କରେ ସେ ଆଲୋଚନା କରୁଛନ୍ତି। ଗୋଟିଏ ଚମତ୍କାର କଥା ସେ କହୁଛନ୍ତି, ଦେଖନ୍ତୁ। ସକଳ ଅଳଙ୍କାର ମଧ୍ୟରେ ରୂପକ ଅଳଙ୍କାରଟି ଭାଷାର ଅଙ୍ଗରେ ବଡ଼ ଶୋଭା ପାଏ। ତାହା ପଢ଼ିବାକୁ ଓ ଶୁଣିବାକୁ ବଡ଼ ମଧୁର ଏବଂ ବକ୍ତବ୍ୟ ବିଷୟ ହୃଦୟଙ୍ଗମ କରିବା ପକ୍ଷରେ ବଡ଼ ଉପଯୋଗୀ। ପ୍ରାଚୀନ ଭାରତର ଭାଷାରେ ଏହାର ବହୁଳ ପ୍ରୟୋଗ ଲକ୍ଷିତ ହୁଏ। ଧର୍ମ ଓ ନୀତି ସମ୍ବନ୍ଧରେ ସୁନ୍ଦର ସୁନ୍ଦର ଉପଦେଶମାନ ପ୍ରାୟ ରୂପକ ଆକାରରେ ପ୍ରକାଶିତ। କିନ୍ତୁ ଦୁର୍ଭାଗ୍ୟକ୍ରମେ ଏହାର ବଡ଼ ଅପବ୍ୟବହାର ହୋଇଛି। ସାଧାରଣ ଲୋକେ ଏହାର ମର୍ମ ଉଦ୍ଘାଟନ କରିବାକୁ ଅକ୍ଷମ ହେବାରୁ ଏହାଦ୍ୱାରା ବାଞ୍ଛିତ ଫଳ ଲାଭ ହୋଇପାରୁନାହିଁ, ବରଂ ସ୍ଥଳ ବିଶେଷରେ ବଡ଼ ଅନର୍ଥ ଘଟିଛି। ଖ୍ରୀଷ୍ଟ ଶିଷ୍ୟଗଣଙ୍କୁ ରୂପକ ଆକାରରେ ଉପଦେଶ ଦେଲେ ସମସ୍ତେ ତାହା ବୁଝିବାକୁ ଅସମର୍ଥ ହେଲେ। ତେଣୁ ସେ ତାହାର ଅଭିପ୍ରାୟ ସରଳ ଭାବରେ ବ୍ୟକ୍ତ କଲେ। ଲକ୍ଷିତ ବିଷୟଟିକୁ ଶ୍ରୋତୃବର୍ଗଙ୍କ ହୃଦୟରେ ଦୃଢ଼ ରୂପରେ ମୁଦ୍ରିତ ହେଲା। କ୍ଷୁଦ୍ର ଶିଶୁକୁ ଗଳ୍ପ ଛଳରେ ଉପଦେଶ ଦେଲେ ଏବଂ ଗଳ୍ପର ଅଭିପ୍ରାୟ ସରଳ ଭାବରେ ବୁଝାଇ ଦେଲେ ଶିଶୁର କୋମଳ ପ୍ରାଣରେ ତାହା ଚିରକାଳ ପାଇଁ ଅଙ୍କିତ ହେବାର ସମ୍ଭାବନା। ତାହା ନହେଲେ ରୂପକ ରୂପକ ଅଳଙ୍କାର ରହିଯାଏ। ରାକ୍ଷସୀକୁ ସେ କାହାକୁ କହୁଛନ୍ତି ଶୁଣନ୍ତୁ। ଯେଉଁ ଯେଉଁ ସ୍ଥଳରେ ପାପ ପ୍ରଲୋଭନର ଉଲ୍ଲେଖ, ସେହି ସେହି ସ୍ଥଳରେ ରାକ୍ଷସ ରାକ୍ଷସୀର ଅବତାରଣା। ଏହା ହିଁ ହେଉଛି ରୂପକ। ତେଣୁ ଯେଉଁଠି ପାପ ପ୍ରଲୋଭନ କଥା କୁହାହେଉଛି, ସେଇ ପାପ ପ୍ରଲୋଭନ ହିଁ ରାକ୍ଷସୀ। ବାସ୍ତବିକ ଏ ସଂସାରରେ ଯେତେ ବସ୍ତୁ ମନୁଷ୍ୟକୁ ପାପ ଆଡ଼କୁ ଆକର୍ଷଣ କରେ, ସେସବୁ ବିକଟ ଆକାର। କେବଳ ବାହ୍ୟ ଆଭରଣଟା ମନୋହର ବୋଲି ପ୍ରତୀୟମାନ ହୁଏ। ସଂସାର ପଥରେ ଭ୍ରାମ୍ୟମାଣ ନରନାରୀ ସମସ୍ତ ନିକଟରେ ପାପ, ପିଶାଚ, ସ୍ୱୀୟ ଅନୁଚର ଅନୁଚରୀ ବର୍ଗ ସହ ଉପସ୍ଥିତ ହୋଇ କେତେ ଆଶା ଦେଇ, କେତେ ଛଳ ପ୍ରକାଶ କରି ନିରନ୍ତର ଭୁଲାଇବାକୁ ଯତ୍ନ କରୁଛନ୍ତି।
ତତ୍ତ୍ୱଦର୍ଶୀ ଚିନ୍ତାଶୀଳ ବ୍ୟକ୍ତି ସେହି ବହିରାବରଣ ଭେଦ କରି ତାହାର ଭୀଷଣ ଅନ୍ତର ରୂପ ଦର୍ଶନ କରି ବୀରୋଚିତ ସାହସ ସହକାରେ ଦୂର ହୋ ଶୟତାନ ବୋଲି ନିକଟରୁ ତଡ଼ି ଦେଉଛନ୍ତି। ପ୍ରଲୋଭନ ସେମାନଙ୍କର ଅଙ୍ଗ ସ୍ପର୍ଶ କରିପାରେ ନାହିଁ। କିନ୍ତୁ ହାୟ, ଏପରିମାନଙ୍କର ସଂଖ୍ୟା କେତେ? କୋଟି କୋଟି ନରନାରୀ ମୋହର ଛଳନାରେ ପ୍ରଲୁବ୍ଧ ହୋଇ ନିରନ୍ତର ବିନାଶ ପଥରେ ଧାବିତ ହେଉଛନ୍ତି। ମନୁଷ୍ୟତ୍ୱ ହରାଇ ପଶୁତ୍ୱ, ପିଶାଚତ୍ୱ ଲାଭ କରୁଛନ୍ତି। ତେଣୁ ପାପ ଏବଂ ଲୋଭ ହେଉଛି ରାକ୍ଷସୀ ବୋଲି ପ୍ରାବନ୍ଧିକ ବିଶ୍ୱନାଥ କର ତାଙ୍କର ରାକ୍ଷସୀ ଲୀଳା ପ୍ରବନ୍ଧରେ କହୁଛନ୍ତି। ଏବେ ଆସନ୍ତୁ ଆଉ ଦୁଇଟି ପ୍ରବନ୍ଧ, ଗୋଟିଏ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ଲେଖିଥିବା ପ୍ରବନ୍ଧ ଆଲୋଚନା କରିବା ଏବଂ ଅନ୍ୟଟି ଭାଷା ସମ୍ପର୍କରେ ଲେଖିଥିବା ପ୍ରବନ୍ଧଟି ଆଲୋଚନା କରିବା। ସେଇଠୁ ଆମେ ତାଙ୍କ ମନ ମନୀଷାର, ତାଙ୍କ ପ୍ରଜ୍ଞାର, ତାଙ୍କ ଚିନ୍ତା ଓ ଚେତନାର ଆଉ ଟିକେ ସ୍ପଷ୍ଟ ଚିତ୍ର ପାଇପାରିବା। ଆମେ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ବିଶ୍ୱନାଥ କର ଦେଇଥିବା ମନ୍ତବ୍ୟ ଶୁଣିବା। ସେ କିପରି ଭାବେ କବି ସମ୍ରାଟଙ୍କୁ ଦେଖୁଛନ୍ତି, ଆକଳନ କରୁଛନ୍ତି, ତାହା ଏକାନ୍ତ ଭାବରେ ପ୍ରଣିଧାନ ଯୋଗ୍ୟ। କାରଣ ଆପଣମାନେ ସମସ୍ତେ ଜାଣନ୍ତି, ଆଧୁନିକ ଯୁଗରେ ଦୁଇଟି ଗୋଷ୍ଠୀ କାର୍ଯ୍ୟ କରୁଥିଲେ। ଗୋଟିଏ ଗୋଷ୍ଠୀ ପ୍ରାଚୀନତାକୁ ସମର୍ଥନ କରୁଥିଲେ, ଉପେନ୍ଦ୍ର ଭଞ୍ଜକୁ ସମର୍ଥନ କରୁଥିଲେ ଏବଂ ଅନ୍ୟ ଗୋଷ୍ଠୀଟି ରାଧାନାଥ ରାୟଙ୍କୁ ସମର୍ଥନ କରୁଥିଲେ। ତେଣୁ ଏଇ ଯେଉଁ ଦୁଇଟି ଗୋଷ୍ଠୀ ଥିଲେ, ସେ ଦୁଇଟି ଗୋଷ୍ଠୀ ସାହିତ୍ୟ ଚର୍ଚ୍ଚାକୁ ବହୁ ଆଗକୁ ନେଇଯାଇଥିଲେ। ଏବେ ଆସନ୍ତୁ ଶୁଣିବା ବିଶ୍ୱନାଥ କର କବି ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ କ'ଣ କହୁଛନ୍ତି। ଏହା ଆପଣମାନଙ୍କର ନିହାତି ଜାଣିବା ଆବଶ୍ୟକ। ଉପେନ୍ଦ୍ର ଭଞ୍ଜ ସୁକବି ହୁଅନ୍ତୁ ବା କୁକବି ହୁଅନ୍ତୁ, ତାଙ୍କର ଲେଖଣୀ ଧାରଣ ସାର୍ଥକ ହୋଇଛି। ତାଙ୍କ ହେତୁରୁ ଆଜି ଅନେକ କୃତବିଦ୍ୟ ବ୍ୟକ୍ତିଙ୍କର ନିଦ୍ରାଭଙ୍ଗ ହୋଇଛି। ମୁଁ ଯାହା କହୁଥିଲି, ରାଜସୁଖ ତୁଚ୍ଛ କରି ବାଗ୍ଦେବୀଙ୍କ ଚରଣ ସେବାରେ ଜୀବନ ଉତ୍ସର୍ଗ କରି ସେ ଯେଉଁ ସାଧୁ ଦୃଷ୍ଟାନ୍ତ ଦେଖାଇ ଯାଇଛନ୍ତି, ତାହା ଆଜି ସୁଦ୍ଧା ପାଶ୍ଚାତ୍ୟ ଜ୍ଞାନ ସମନ୍ୱିତ ଉତ୍କଳୀୟ ଶିକ୍ଷିତ ମଣ୍ଡଳୀର ଅନୁକରଣୀୟ। ହୁଏତ ପ୍ରଶ୍ନ ଆସିପାରେ, କବି ଉପେନ୍ଦ୍ର ଭଞ୍ଜ ପ୍ରବନ୍ଧରେ ବିଶ୍ୱନାଥ କର ଉପେନ୍ଦ୍ର ଭଞ୍ଜଙ୍କର ସମର୍ଥନ କରିଛନ୍ତି ନା ତାଙ୍କୁ ନିନ୍ଦା କରିଛନ୍ତି? ତେଣୁ ଏହିପରି ପ୍ରଶ୍ନ ଆସିପାରେ। ତେଣୁ ଏଠି ଜଣାପଡ଼ିଲା ଯେ ସିଏ ଉପେନ୍ଦ୍ର ଭଞ୍ଜଙ୍କୁ ସମର୍ଥନ କରୁଛନ୍ତି। ଦେଖନ୍ତୁ, ସେ ବିବାଦ କଥା କହୁଛନ୍ତି। ବର୍ତ୍ତମାନ ଆମ୍ଭେମାନେ ଉପସ୍ଥିତ ବିବାଦ ସମ୍ବନ୍ଧରେ ଦୁଇ ଚାରି କଥା କହି ଏ ପ୍ରବନ୍ଧର ଉପସଂହାର କରିବୁ। ରାମନାରାୟଣ ବାବୁ ଓ ଗୋଲକ ଧନ୍ଦା ଉଭୟଙ୍କ ଲେଖାରେ ଆମ୍ଭମାନଙ୍କର ଯଥେଷ୍ଟ ସହାନୁଭୂତି ଅଛି, କାରଣ ଉଭୟେ ଯୁକ୍ତି ପ୍ରଥାବଲମ୍ବୀ। କେବଳ ମଧ୍ୟରେ ଯେଉଁମାନେ ବିଦ୍ୟୁତ୍ମାକ ବିଷଜର୍ଜରିତ ଅସ୍ତ୍ରମାନ ନିକ୍ଷେପ କରି ବିବାଦର ମାତ୍ରା ବଢ଼ାଉଛନ୍ତି, ସେମାନଙ୍କ କାର୍ଯ୍ୟକୁ ପ୍ରଶଂସା କରି ନପାରୁ। ଆମ୍ଭେମାନେ ସେ ସମ୍ବନ୍ଧରେ ଅଧିକ କିଛି ନ କହି ଆମ୍ଭକୁ ଏଥିରୁ କ୍ଷାନ୍ତ ହେବାକୁ ବିନୀତ ଭାବରେ ଅନୁରୋଧ କରୁଛୁ। ଉତ୍କଳ ସାହିତ୍ୟରେ ଅଭାବର ସଂଖ୍ୟା ନାହିଁ। ତେବେ ଏପରି ଅସାର ବିଷୟରେ ଶକ୍ତି ଓ ସମୟର ଅପବ୍ୟୟ କାହିଁକି? ରାମନାରାୟଣ ବାବୁଙ୍କ ସମାଲୋଚନା ସମ୍ବନ୍ଧରେ ଆମମାନଙ୍କର ବିଶେଷ କିଛି ବକ୍ତବ୍ୟ ନାହିଁ। ତେବେ ସେ ଉପେନ୍ଦ୍ର ଭଞ୍ଜଙ୍କ ଦୋଷଗୁଡ଼ିକ ଯେତେ ତନ୍ନ ତନ୍ନ କରି ଦେଖାଉଛନ୍ତି, ସେପରି କରିବା ଆବଶ୍ୟକ ନଥିଲା। ଯେଉଁମାନେ ଆଜି ଭଞ୍ଜଙ୍କ ପକ୍ଷ ସମର୍ଥନ କରିବା ପାଇଁ କମର ବାନ୍ଧିଛନ୍ତି, ସେମାନେ ମଧ୍ୟ ପ୍ରକୃତ ପକ୍ଷେ ଉକ୍ତ ଦୋଷମାନଙ୍କୁ ଗୁଣ ବୋଲି ମନେ କରନ୍ତି କି ନାହିଁ ସନ୍ଦେହ ବିଷୟ। ଅତ୍ୟନ୍ତ ପ୍ରକାଶ୍ୟ ଭାବରେ ସାହିତ୍ୟରେ କେହି ଉପେନ୍ଦ୍ର ଭଞ୍ଜଙ୍କୁ ଗୁରୁପଦରେ ଅଭିଷିକ୍ତ କରିବାକୁ ପ୍ରସ୍ତୁତ ନୁହନ୍ତି। ଅତ୍ୟନ୍ତ ଆଶ୍ଚର୍ଯ୍ୟର ବିଷୟ ଯେ ବର୍ତ୍ତମାନ ଲେଖକମାନଙ୍କ ମଧ୍ୟରେ କେହି କେହି ଭଞ୍ଜଙ୍କ ଗୁରୁସ୍ଥାନ ଅଧିକାର କରି ବସିଲେଣି। ଆଧ୍ୟାତ୍ମିକ ବ୍ୟାଖ୍ୟା ଦ୍ୱାରା ବିଭତ୍ସ ଓ ବିକୃତ ଅଂଶମାନଙ୍କୁ ବିଭତ୍ସତର ଓ ବିକୃତତର କରି ଜନସାଧାରଣଙ୍କ ନିକଟରେ ଉପସ୍ଥିତ କରାଯାଇଛି। କେହି ଥରେ ଧୀର ଭାବରେ ପରିଣାମ ଚିନ୍ତା କରିବାକୁ ନାହିଁ।
ପ୍ରକୃତ ପକ୍ଷେ ଭଞ୍ଜଙ୍କ କବିତାରେ ଯେତିକି ମହତ୍ତ୍ୱ, ସରଳ ଭାବରେ ଯେତିକି ଦେଖାଇ ଦିଅ, ଏପରି କପଟ ଯୁକ୍ତିରେ କ'ଣ ହେବ? ଏହାଦ୍ୱାରା କେବଳ ଆପଣାର ଅସାରତା ଓ ଅପଦାର୍ଥତା ପ୍ରତିପାଦିତ ହେଉଛି। ଆଧୁନିକ ସମାଲୋଚନାର କଠୋର ପରୀକ୍ଷାରେ ପକାଇଲେ ଭଞ୍ଜଙ୍କ ମହତ୍ତ୍ୱ ରହିପାରିବଟି କି? ରାମନାରାୟଣ ବାବୁ କେବଳ ଆଧୁନିକ ଲେଖକମାନଙ୍କ ଦୃଷ୍ଟାନ୍ତ ଦେଖାଇ ନାହାନ୍ତି, ପୂର୍ବବର୍ତ୍ତୀ ସଂସ୍କୃତ କବିମାନଙ୍କ ଦୃଷ୍ଟାନ୍ତ ମଧ୍ୟ ଦେଖାଇଛନ୍ତି। ସୁତରାଂ ତାଙ୍କ ଅଭିସନ୍ଧିରେ ଦୋଷାରୋପ କରିବା ଯୁକ୍ତିସଙ୍ଗତ ବୋଧ ହେଉନାହିଁ। ପୁଣି ରାମନାରାୟଣ ବାବୁ ପ୍ରବନ୍ଧର ଉପସଂହାରରେ କ'ଣ କହିବେ ଜଣା ନାହିଁ। ଏପର୍ଯ୍ୟନ୍ତ ସେ ଦୋଷ ଭାଗ ପ୍ରତି ବେଶୀ ଦୃଷ୍ଟି ଦେଇଛନ୍ତି, ଗୁଣ ଯେ ଆଦୌ ଦେଖାଇ ନାହାନ୍ତି ତାହା ନୁହେଁ। ତେବେ ତୁଳନାରେ ସେ ଅଂଶ ଅତି ଅଳ୍ପ। ତାଙ୍କ ପ୍ରଦର୍ଶିତ ଦୋଷ ଗୁଡ଼ିକ କ'ଣ ଦୋଷ ନୁହେଁ? ସେ ତ କେବଳ ଅଶ୍ଳୀଳତା ଦୋଷ ଦେଖାଇ ନାହାନ୍ତି, କାବ୍ୟଗତ ଅନେକ ଦୋଷ ଦେଖାଇଛନ୍ତି। ସବୁଗୁଡ଼ିକ ଆଲୋଚନା କରି ତାଙ୍କର ଭ୍ରମ ଦେଖାଇବା ଉଚିତ କାର୍ଯ୍ୟ। ସାଧାରଣ ଲୋକେ ଭଞ୍ଜଙ୍କ କବିତାକୁ ଆଳି ଝୁଲଣ, ଓଳକଣା ମେଳନ ପରି ଜ୍ଞାନ କରନ୍ତି। ଯେଉଁମାନେ ଶିକ୍ଷାପ୍ରାପ୍ତ ହୋଇ ନାନା ଭାଷାରେ ନାନା କାବ୍ୟ ପାଠ କଲେ, ସେମାନଙ୍କର ମଧ୍ୟ ଏ ଭ୍ରାନ୍ତି ଦୂର ହେଲା ନାହିଁ। ତେଣୁ ଶେଷରେ ସେ ଉପେନ୍ଦ୍ର ଭଞ୍ଜଙ୍କର ଦୋଷକୁ ସ୍ୱୀକାର କରିଥିଲେ, ସେ ଯେ ଜଣେ ବିଶିଷ୍ଟ କବି ଏଥିରେ ଅତ୍ୟୁକ୍ତି ନାହିଁ ବୋଲି ତାଙ୍କର ମତ ପ୍ରଦାନ କରିଛନ୍ତି। ଏବେ ଶେଷ ପ୍ରବନ୍ଧଟି ଆମେ ଆଲୋଚନା କରିବା। ଶେଷ ପ୍ରବନ୍ଧଟି ହେଉଛି ତାଙ୍କର ଓଡ଼ିଆ ଭାଷା ସମ୍ପର୍କରେ। ଓଡ଼ିଆ ଭାଷା ସମ୍ପର୍କରେ ସେତେବେଳେ ମଧ୍ୟ ଅନେକ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଆପଣମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ ଚାଲିଥିଲା। ଓଡ଼ିଆ ଭାଷା କିପରି ବିଦ୍ୟାଳୟର ଭାଷା ହୋଇପାରିବ ନାହିଁ, କିପରି ସରକାରଙ୍କର ଭାଷା ହୋଇପାରିବ ନାହିଁ, ତା ସ୍ଥାନରେ କିପରି ବଙ୍ଗଳା ସ୍ଥାନ ଗ୍ରହଣ କରିବ, ସେ ନିମିତ୍ତ ଆନ୍ଦୋଳନ ଚାଲିଥିଲା। ତେବେ ସେ ସମ୍ପର୍କରେ ଯେଉଁମାନେ ମୁଷ୍ଟିମେୟ ଭାବରେ ଓଡ଼ିଆ ସାହିତ୍ୟ ରଚନା କରିଥିଲେ, ତାଙ୍କ ଭିତରେ ଥିଲେ ବିଶ୍ୱନାଥ କର ଏବଂ ଏଇଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା ତାଙ୍କ ସମ୍ପାଦିତ ଉତ୍କଳ ସାହିତ୍ୟ। ଉତ୍କଳ ସାହିତ୍ୟ ମାଧ୍ୟମରେ ଯେଉଁ ଉଚ୍ଚାଙ୍ଗ ସାହିତ୍ୟ ସୃଷ୍ଟି ହୋଇଛି, ପ୍ରକାଶିତ ହୋଇଛି, ତାହାଦ୍ୱାରା ଓଡ଼ିଆ ଭାଷା ଓ ସାହିତ୍ୟ ସମୃଦ୍ଧ ହୋଇଛି। ଓଡ଼ିଆ ସାହିତ୍ୟକୁ ଉତ୍କଳ ସାହିତ୍ୟ ଏକ ନବ ଦିଗନ୍ତ ପ୍ରଦାନ କରିଛି। ଏହା ଯେ କେହି ହେଲେ ମଧ୍ୟ ଅସ୍ୱୀକାର କରିବେ ନାହିଁ। ତେବେ ତାଙ୍କର ଶେଷ ପ୍ରବନ୍ଧଟି ଭାଷା ଚର୍ଚ୍ଚା ପ୍ରବନ୍ଧ, ସେହି ପ୍ରବନ୍ଧଟିକୁ ଆଲୋଚନା କରି ଆଜିର ଆଲୋଚନାକୁ ଆମେ ଏଇଠି ଶେଷ କରିବା ଏବଂ ଯେଉଁ ବିଷୟ ଗୁଡ଼ିକ ଆମେ ଆଲୋଚନା କଲେ, ସେ ଆଲୋଚନା ଗୁଡ଼ିକ ଆପଣମାନେ ଧ୍ୟାନର ସହିତ ଶୁଣିବେ, କାରଣ ଯେକୌଣସି ଆଲୋଚନାରୁ ମଧ୍ୟ ପ୍ରଶ୍ନ ଆସିପାରେ। ତାଙ୍କର ଶେଷ ପ୍ରବନ୍ଧ ଭାଷା ଚର୍ଚ୍ଚା। ଉତ୍କଳରେ ବର୍ତ୍ତମାନ ସାହିତ୍ୟ ଚର୍ଚ୍ଚା କି ଆକାର ଧାରଣ କରିଅଛି, କେଉଁ ଦିଗକୁ ଗତି କରୁଛି, କେଉଁ ଶ୍ରେଣୀର ଲୋକମାନେ ସାହିତ୍ୟ କ୍ଷେତ୍ରରେ ନେତୃତ୍ୱ ଦାବି କରିବାକୁ ଅଗ୍ରସର ହୋଇଅଛନ୍ତି, ସେ କି ଆଦର୍ଶ ଅନୁସୃତ ହେଉଛି ଏବଂ ସାହିତ୍ୟ ସେବୀ, ସାହିତ୍ୟ ସେବା ଇତ୍ୟାଦି ଉଚ୍ଚ କଥା ଗୁଡ଼ିକ କିପରି ସ୍ଥଳରେ କି ଭାବରେ ପ୍ରଯୁକ୍ତ ହେଉଛି ଇତ୍ୟାଦି କଥା ଭାବିଲେ ଅନେକ ସମୟରେ ହତବୁଦ୍ଧି ହୋଇ ବସିବାକୁ ହୁଏ। ସାହିତ୍ୟ ଚର୍ଚ୍ଚା, ସାହିତ୍ୟ ଚର୍ଚ୍ଚା ବୋଲି ଚାରିଆଡ଼େ ଚହଳ ପଡ଼ିଛି। କଥା କଥାରେ ସାହିତ୍ୟ କ୍ଷେତ୍ରରେ ନବଯୁଗର ଆବିର୍ଭାବ ମଧ୍ୟ ହୋଇଯାଉଛି। ମାତ୍ର ଯଥାର୍ଥ ସାହିତ୍ୟ ସଙ୍ଗରେ ପରିଚୟ କେତେ ଲୋକଙ୍କର ଘଟିଅଛି ଏବଂ ତହିଁରୁ ଅଳ୍ପ ଲୋକ ଯେପରି ପରିଚୟ ଲାଭ କରିବାକୁ ପ୍ରୟାସୀ। ଉତ୍କଳ ଭାଷାର ପ୍ରାଚୀନତା ଏବଂ ଉନ୍ନତ ଅବସ୍ଥା ସମ୍ବନ୍ଧରେ କାହାରି ମତଦ୍ୱୈଧ ନାହିଁ। ମାତ୍ର ପାଶ୍ଚାତ୍ୟ ଶିକ୍ଷା ଓ ପାଶ୍ଚାତ୍ୟ ଭାବର ବିସ୍ତାର ସଙ୍ଗେ ସଙ୍ଗେ ଏହା ନୂତନ ଆକାର ଧରିଅଛି ଏବଂ ନବ ଭାବରେ ଗଠିତ ହେଉଛି। ଆଧୁନିକ ଉତ୍କଳ ସାହିତ୍ୟରେ ଯେପରି ପାଶ୍ଚାତ୍ୟ ଭାବ ପ୍ରବେଶ କରିଅଛି, ସେହିପରି ଆଧୁନିକ ଉତ୍କଳ ଭାଷା ଅନେକ ପରିମାଣରେ ଇଂରାଜୀ ଛାଞ୍ଚରେ ଢଳା ହୋଇଅଛି। ଏପରି ହେବା ଅନିବାର୍ଯ୍ୟ। ଭାରତର ଅନ୍ୟାନ୍ୟ ପ୍ରଦେଶର ସାହିତ୍ୟ ଏବଂ ଭାଷାରେ ମଧ୍ୟ ସେହି ଦଶା। ମାତ୍ର ଏ ବିଷୟରେ ଅନ୍ୟାନ୍ୟ ପ୍ରଦେଶ ସହିତ ଉତ୍କଳର କିଞ୍ଚିତ ପ୍ରଭେଦ ଅଛି। ଉତ୍କଳ ତିନି ପାଖରେ ତିନୋଟି ପ୍ରାଦେଶିକ ଭାଷାର ପ୍ରଭାବ ଅତିକ୍ରମ କରିନପାରି କେତେକ ପରିମାଣରେ ବିକୃତ ହୋଇପଡ଼ିଛି। ଉନ୍ନତିଶୀଳ ବର୍ଦ୍ଧନଶୀଳ ଭାଷା ପକ୍ଷରେ ଅନ୍ୟଠାରୁ ଭାବ, ରୀତି ବା ଶବ୍ଦ ଗ୍ରହଣ କରିବା ଅନିଷ୍ଟକର ନୁହେଁ, ବରଂ ତାହା ନ କଲେ ଉନ୍ନତିର ପଥ ସୁଗମ ହୁଏ ନାହିଁ। ମାତ୍ର ଯାହା ଗ୍ରହଣ କରିବା ତାହାକୁ ଆତ୍ମସ୍ଥ କରି ନ ପାରିଲେ, ଆତ୍ମ ପ୍ରକୃତି ସଙ୍ଗରେ ସମ୍ପୂର୍ଣ୍ଣ ରୂପେ ମିଶାଇ ନ ପାରିଲେ ଶେଷରେ ନିଜର ଅସ୍ତିତ୍ୱ ହରାଇବାକୁ ପଡ଼େ। ଏହା ହେଉଛି ତାଙ୍କର ବହୁତ ବଡ଼ ମତ। ଆଉ ଗୋଟେ କହୁଛନ୍ତି, ବର୍ତ୍ତମାନ ଓଡ଼ିଆ ଭାଷା ଉପରେ ବଙ୍ଗଳା ଭାଷାର ପ୍ରଭାବ କେହି ଅସ୍ୱୀକାର କରିପାରିବେ ନାହିଁ।
ଅନେକ ଅତ୍ୟୁତ୍କଟ ଉତ୍କଳାଭିମାନୀଙ୍କ ରଚନାରେ ପଣ ପଣ ବଙ୍ଗଳା କଥାର ବିକୃତ ଅନୁବାଦ ଦେଖି ଆମ୍ଭେମାନେ ଅନେକ ସମୟରେ ମର୍ମାହତ ହୋଇଥାଉ। ଏହା ଯେ ଅତ୍ୟଧିକ ବଙ୍ଗ ସାହିତ୍ୟ ଚର୍ଚ୍ଚା ବା ବଙ୍ଗାଳୀ ସମ୍ପର୍କର ଫଳ ତାହା ନୁହେଁ। ଆମ୍ଭମାନଙ୍କ ମତରେ ଏହା ଓଡ଼ିଆ ଏବଂ ବଙ୍ଗଳା ଉଭୟ ଭାଷାର ଅସମ୍ପୂର୍ଣ୍ଣ ଜ୍ଞାନର ଫଳ। ତେଣୁ ଓଡ଼ିଆ ଏବଂ ବଙ୍ଗଳା ଉଭୟ ଭାଷାରେ ଅସମ୍ପୂର୍ଣ୍ଣ ଜ୍ଞାନର ଫଳ ବୋଲି ସେ କହୁଛନ୍ତି। ପ୍ରଥମାବସ୍ଥାରେ ଏହିପରି କେତେ ଗୁଡ଼ିଏ ଲୋକଙ୍କ ହାତରେ ଆଧୁନିକ ଓଡ଼ିଆ ସାହିତ୍ୟର ଭାର ପଡ଼ିଥିଲା। ଏମାନେ ନିଜେ କିଛି ରଚନା ନ କରି ଓଡ଼ିଆ ବିଦ୍ୟାଳୟମାନଙ୍କ ନିମନ୍ତେ କେତେ ଗୁଡ଼ିଏ ବଙ୍ଗଳା ପୁସ୍ତକର ଉତ୍କଳାନୁବାଦ ପ୍ରକାଶ କରିଥିଲେ ଏବଂ ତାହା ପାଠ କରି ତତ୍କାଳୀନ ଛାତ୍ରମାନେ ଓଡ଼ିଆ ଭାଷାରେ ଜ୍ଞାନ ଅର୍ଜନ କରୁଥିଲେ। ସେଥିରୁ ଅଧିକାଂଶ ଅନୁବାଦ ବର୍ତ୍ତମାନ ପାଠ୍ୟ କଲେ ହାସ୍ୟ ସମ୍ବରଣ କରିହୁଏ ନାହିଁ। ଶୁଭକ୍ଷଣରେ କବିବର ଶ୍ରୀ ରାଧାନାଥ ଓ ମଧୁସୂଦନ ସାହିତ୍ୟ କ୍ଷେତ୍ରରେ ଏବଂ ଶିକ୍ଷା ବିଭାଗରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଭାଷା ଉଭୟରେ ଗତି ଫେରାଇ ଦେଲେ। ଓଡ଼ିଆ ଭାଷା ଅତି ବିକୃତ ବଙ୍ଗାନୁବାଦ ହସ୍ତରୁ ରକ୍ଷା ପାଇଲା। ଏହାର କାରଣ ଉଭୟ ବଙ୍ଗଳା ଏବଂ ଓଡ଼ିଆ ଉଭୟ ଭାଷାରେ ସୁପଣ୍ଡିତ, ଅଧିକନ୍ତୁ ସଂସ୍କୃତ ସାହିତ୍ୟରେ ମଧ୍ୟ ସୁବ୍ୟୁତ୍ପନ୍ନ। ଏମାନଙ୍କ ପ୍ରଭାବରେ ବା ଯତ୍ନରେ ଉତ୍କଳ ସାହିତ୍ୟର ଗତି ପରିବର୍ତ୍ତିତ ହୋଇଅଛି ସତ୍ୟ, ମାତ୍ର ସାହିତ୍ୟର ନେତୃପଦ ଏମାନଙ୍କର ସର୍ବଥା ପ୍ରାପ୍ୟ ହେଲେ ହେଁ ଅତ୍ୟନ୍ତ ଦୁଃଖର ସହିତ କହିବାକୁ ହେଉଛି ଯେ ଏମାନେ ସଜ୍ଞାନରେ ତାହା ଗ୍ରହଣ କରିନାହାନ୍ତି ବା ତାହାର ସଦ୍ବ୍ୟବହାର କରିନାହାନ୍ତି। ଏହାର ଉପସଂହାରରେ ସେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଆମ୍ଭେମାନେ ଏକ ସ୍ଥାନରେ କହିଛୁ, ଅନ୍ୟ ଭାଷାରୁ ଶବ୍ଦ ବା ରୀତି ଗ୍ରହଣ କରାଯାଇପାରେ। ସମସ୍ତ ଉନ୍ନତିଶୀଳ ଭାଷାରେ ଏପରି ହୋଇଛି। ଓଡ଼ିଆ ଭାଷାରେ ଯେ ହୋଇନାହିଁ ତାହା ନୁହେଁ। ଏହା ସମସ୍ତେ ପ୍ରତ୍ୟକ୍ଷ କରୁଥିବେ ଯେ ବହୁ ସଂଖ୍ୟକ ହିନ୍ଦୀ, ପାର୍ସୀ ପ୍ରଭୃତି ଶବ୍ଦ ଅବିକୃତ ଭାବରେ ବା କିଞ୍ଚିତ ପରିବର୍ତ୍ତିତ ଆକାରରେ ଓଡ଼ିଆ ଭାଷାରେ ମିଶ୍ରିତ ହୋଇଯାଇଛି। ଭାଷା ଚର୍ଚ୍ଚାରେ ଏକଥା ବଡ଼ କଥା ହେଇଛି ଏବଂ ଓଡ଼ିଆ ଶବ୍ଦ ଭଣ୍ଡାର ଯେତେବେଳେ ଆମେ ଆଲୋଚନା କରୁଛୁ, ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଅନେକ କଥା ଲିଖିତ ଭାଷାରେ ପ୍ରବେଶ ଲାଭ କରିନଥିଲେ ହେଁ କଥିତ ଭାଷାରେ ପୂର୍ଣ୍ଣ ଆଧିପତ୍ୟ ବିସ୍ତାର କରିଛି। ବର୍ତ୍ତମାନ ତାହା ଲିଖିତ ଭାଷାରେ ମଧ୍ୟ ପ୍ରବେଶ କରୁଛି ଏବଂ କରିବା ବାଞ୍ଛନୀୟ। ଉକ୍ତ ଭାଷାମାନଙ୍କର ରୀତି ଯେ ଓଡ଼ିଆ ଭାଷାରେ ପ୍ରବେଶ କରିନାହିଁ ବା ଓଡ଼ିଆ ଭାଷାରେ ରୀତିକୁ ବଦଳାଇ ନାହିଁ, ତାହା ମଧ୍ୟ ବୋଲାଯାଇ ନପାରେ। ଭାଷାର କ୍ରମବିକାଶ ଆଲୋଚନା କରେ ଏପରି ଅନେକ ତତ୍ତ୍ୱ ପ୍ରକାଶିତ ହେବ। ସେହିପରି ଆଲୋଚନା ଓଡ଼ିଆରେ ବିରଳ, ଏହାର ଯଥାର୍ଥ ରୂପ ଆରବ୍ଧ ହୋଇନାହିଁ ବୋଲି କହିବାକୁ ହେବ। ଏହିପରି ଭାବରେ ସେ ଭାଷାର ବିନ୍ୟାସ କ୍ରମ, ଭାଷାର ବିକାଶ କ୍ରମ, ଓଡ଼ିଆ ଭାଷାର ବୈଶିଷ୍ଟ୍ୟ, ବଙ୍ଗଳା, ହିନ୍ଦୀ, ପାର୍ସୀ ଭାଷାରେ ଓଡ଼ିଆ ଭାଷାର ପ୍ରଭାବ, ଓଡ଼ିଆ ଭାଷାରେ ସେହି ଭାଷା ଗୁଡ଼ିକର ପ୍ରଭାବ ସମ୍ପର୍କରେ ସେ ତାଙ୍କର ଭାଷା ଚର୍ଚ୍ଚା ପ୍ରବନ୍ଧରେ ଆଲୋଚନା କରିଛନ୍ତି। ବିଦ୍ୟାର୍ଥୀ ବନ୍ଧୁଗଣ, ଏହି ବାଗ୍ମୀ ପଣ୍ଡିତ ବିଶ୍ୱନାଥଙ୍କର ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ଅବଦାନ ଅବିସ୍ମରଣୀୟ। ତାଙ୍କ ବିବିଧ ପ୍ରବନ୍ଧରେ ସ୍ଥାନିତ 20ଟି ଯାକ ପ୍ରବନ୍ଧ ଅତି ଉଚ୍ଚମାନର। ଓଡ଼ିଆ ଭାଷାର ବିକାଶ, ଓଡ଼ିଆ ଗଦ୍ୟର ବିକାଶରେ ଏହି ବିବିଧ ପ୍ରବନ୍ଧର ଭୂମିକା ଉଲ୍ଲେଖଯୋଗ୍ୟ ରହିଛି। ଏହା ସ୍ୱୀକାର କରିବା ଆମେ ସମସ୍ତେ। ନମସ୍କାର ବନ୍ଧୁଗଣ, ଆଜି ପାଇଁ ଏଇଠି ଏତିକିରେ ରହୁଛି। ଧନ୍ୟବାଦ।